ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅମାଭନା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଜି ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅମାଭନାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଅମାଭନା ବ୍ଲକର ଭିନ୍ନ ଭିନ୍ନ ସ୍କୁଲନୁ ଛାତ୍ରଛାତ୍ରୀମାନେ ନିଜର ବିଜ୍ଞାନ କୌଶଳ ଧରିକରି ଆସିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅମାଭନା ବ୍ଲକ ବିଡ଼ିଓ ଶଙ୍କର ବାଗ, ବିଇଓ ଭାବନା ସାହୁ, ସମ୍ମାନିତ ଅତିଥି ଏଡିଇଓ ଜ୍ୟୋତିକାନ୍ତ ସାହୁ, ଅମାଭନା ଜୋନ୍ 2ର ଜିଲ୍ଲା ପରିଷଦ କଳ୍ପନା ପ୍ରଧାନ, ଏବିଇଓ ଲାଲମୋହନ ସିଂ, ମୋହନ ଚରଣ ମହାନ୍ତ, ଓଏଭି ପ୍ରିନ୍ସିପାଲ ଗଙ୍ଗାରାମ ମିର୍ଦ୍ଧା, ବ୍ଲକ ବିଜ୍ଞାନ ମଞ୍ଚ ପ୍ରେସିଡେଣ୍ଟ ସଞ୍ଜୟ ଖମାରୀ, ମୁଖ୍ୟ ବକ୍ତା ସୌଭାଗ୍ୟ ପ୍ରଧାନ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପାଞ୍ଚଟା ବିଷୟ ଥିଲା। ସେ ଭିତରୁ ବିଷୟମାନେ ହେଲା ସମାଜ ପାଇଁ ବିଜ୍ଞାନ ଓ ବୈଷୟିକ ଜ୍ଞାନ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପରିବହନ, କମ୍ପ୍ୟୁଟେସନାଲ ଥିଙ୍କିଂ, ସବୁ ହେଇକରି 134ଟା କୌଶଳ ବିଜ୍ଞାନ ଉପରେ ଆଧାରିତ ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ପ୍ରଦର୍ଶନୀ କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେନ୍ ସ୍କୁଲରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଇଛେ, ସେ ବିଷୟରେ କିଛି କହିବେ ସାର୍।
ମୋର୍ ନାଁ ସଞ୍ଜୟ ଖମାରୀ। ମୁଇଁ ଅମାଭନା ବ୍ଲକ ସାଇନ୍ସ ସୁପରଭାଇଜର ଅଛେଁ। ଆଉ ଆଜି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମର ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜନ କରାଯାଉଛି, ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଶିଶୁମାନଙ୍କ ମନ ମଧ୍ୟରେ ଯେଉଁ ବୈଜ୍ଞାନିକ ପ୍ରତିଭା ରହିଛି, ତାକୁ ଉନ୍ମୋଚନ କରିବାର ଏବେ ସମୟ ଆସିଛି ଏବଂ ଯଦି ଏଠାରେ ନିଜକୁ ଯଦି ପ୍ରମାଣ କରିକିରି ଦେଖାଇ ପାରିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଯେ ଉଚ୍ଚକୋଟୀର ବୈଜ୍ଞାନିକ ନ ହେବେ, ତାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜିର ଏଇ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟରୁ ଏହି ବ୍ଲକର 134ଟି ପ୍ରକଳ୍ପ ସ୍ଥାନିତ ହୋଇଛି। ଯେଉଁମାନେ କୃତି ପ୍ରତିଯୋଗୀ ହେବେ, ସେମାନେ ପ୍ରତ୍ୟେକ ସବ୍ ଥିମ୍ ସ୍ତରରୁ ସେମାନେ ବ୍ଲକ ସ୍ତରରୁ ସେମାନେ ପ୍ରତିନିଧିତ୍ୱ କରିବେ ଆମର ଜିଲ୍ଲା ସ୍ତରକୁ ଯିବା ପାଇଁ।
ସାର୍, ଏଠି ଜୁନିୟର ସିନିୟର ବୋଲି ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ କ'ଣ କେମିତି ଭାବରେ ପ୍ରାଇଜ୍ ଦିଆଯିବ? ଆମେ ଦେଖୁଛୁ ଏଠାରେ ଗୋଟେ ପ୍ରାଇଜ୍ ରଖାହେଇଛି, କ'ଣ ସେ ବିଷୟରେ କିଛି କହିବେ ସାର୍?
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଜୁନିୟର ଲେଭେଲରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେବେ, ତାଙ୍କୁ ମଧ୍ୟ ଦିଆଯିବ। ଯେଉଁମାନେ ସିନିୟରରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ମଧ୍ୟ ଦିଆଯିବ। ଯେଉଁମାନେ ସବ୍ ଜୁନିୟରରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ମଧ୍ୟ ଆମର ଏଇ ବ୍ଲକ ସ୍ତରରୁ ସମ୍ମାନିତ କରାଯିବ। ଏବଂ ପ୍ରତ୍ୟେକ ସବ୍ ଥିମ୍ ୱାଇଜ୍ରୁ ପ୍ରଥମ, କେବଳ ପ୍ରଥମ ଯେଉଁମାନେ ହେବେ, ସେମାନେ ହିଁ କେବଳ ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ।
ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଉଛି, ଏହା ପରେ ପରେ ଆଉ କୌଣସି କାର୍ଯ୍ୟକ୍ରମ ଅଛି ନା ଏତିକିରେ ସବୁ ସମାପ୍ତ ହେବ?
ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ରହିଛି। ଶିଶୁମାନଙ୍କର ହୃଦୟରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଆଜି ଗୋଟିଏ ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏହି କୁଇଜ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାର ପରିପ୍ରକାଶ ସେମାନେ କରିବେ ଏବଂ ଯେଉଁମାନେ ସେଥିରେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁରସ୍କାର ମଧ୍ୟ ଆମର ବ୍ଲକ ସାଇନ୍ସ ଫୋରମ୍ ତରଫରୁ ଦିଆଯିବ।
Thank you sir.
ଯେଉଁ ପିଲାମାନେ ନବୀନ ସ୍ୱପ୍ନ, ନବୀନ ଆଶା ନେଇ ଆଜି ଏଠାରେ ଅଛନ୍ତି, ଏ ବିଜ୍ଞାନ ଦୁନିଆରେ ତାଙ୍କର ଚମତ୍କାର ଦେଖେଇବେ। ସେଇ ଜଜେସମାନଙ୍କ ଦ୍ୱାରା ଆମେ ଏଇ କୁନି କୁନି ବୈଜ୍ଞାନିକ ବାହ ବାହ, କି ସୁନ୍ଦର ମୁହୂର୍ତ୍ତ!
ଜଣା ଆମେ ସମସ୍ତେ ଜାଣିଛୁ। ତ ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ବିନା କିଛି ବି ସମ୍ଭବ ନୁହେଁ। ସବୁବେଳେ ୱିଲ୍ ପାୱାରଟାକୁ ଆଗରେ ରଖ ଏବଂ ସେହିଥିରେ ଶିକ୍ଷକଙ୍କର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ସପୋର୍ଟ ଦିଅନ୍ତୁ, ଯେମିତି ଅଧିକ ତାଙ୍କ ବହିରେ।
ଉପସ୍ଥିତ ଉପସ୍ଥିତ।